ଦୈବ ସାଜୁଛି ଦାଉ। ଶରୀର ତୁଳନାରେ ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି ପେଟ। ଯନ୍ତ୍ରଣାରେ ଛଟପଟ ହେଉଛି ଶୈଶବ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏପରି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ବାଣୁଆଗୁଡ଼ା ଗାଁରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଯନ୍ତ୍ରଣା ସହି ନପାରି କାନ୍ଦୁଛି ନିଷ୍ପାପ ଶିଶୁ। ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ପେଟ। ପୁଅର ଚିକିତ୍ସା ନିମନ୍ତେ ଗୋଟିଏ ଡାକ୍ତରଖାନାରୁ ଅନ୍ୟ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି ଦିନ ମଜୁରିଆ ବାପା ଓ ମା। ସତେ ଯେପରି ଏଠାରେ ଦାରିଦ୍ରତା ତାଙ୍କ ପରିବାରକୁ ଉପହାସ କରୁଛି। ନବରଙ୍ଗପୁର ଜିଲ୍ଲା ବାଣୁଆଗୁଡ଼ା ଗାଁର ଜଗନ୍ନାଥ ଜାନି ଏବଂ ରତ୍ନା ଜାନିଙ୍କ ମଝିଆ ପୁଅ ହେଉଛନ୍ତି 8 ବର୍ଷୀୟ ତ୍ରିପତି ଜାନି। ଜଗନ୍ନାଥଙ୍କ ପରିବାର କହିଲେ ନଅ ପ୍ରାଣୀ କୁଟୁମ୍ବ। ଜଗନ୍ନାଥ ଜଣେ ଦିନ ମଜୁରିଆ। ପରିବାରର ସମସ୍ତ ବୋଝ ତାଙ୍କ ଉପରେ। ଆର୍ଥିକ ଅନାଟନରେ ଗତି କରୁଥିବା ଅସମୟରେ ଆଉ ଏକ ଦୁଃଖ ଦେଇଥିଲା ଦୈବ। 9 ମାସ ତଳେ ତାଙ୍କ ପୁଅ ତ୍ରିପତି ଜାନିଙ୍କ ପେଟ ଧୀରେ ଧୀରେ ବଢ଼ିବାରେ ଲାଗିଲା। ପୁଅର ଯନ୍ତ୍ରଣା ଦେଖି ପ୍ରଥମେ ପାପଡ଼ାହାଣ୍ଡି ମେଡିକାଲ, ଉମରକୋଟ ମେଡିକାଲ, ନବରଙ୍ଗପୁର ମେଡିକାଲ ଏବଂ ପରେ କୋରାପୁଟ ମେଡିକାଲରେ ପହଞ୍ଚିଥିଲେ ଉଭୟ ବାପା ଓ ମା। କିନ୍ତୁ ଡାକ୍ତର ଏଠାରେ ପୁଅର ଚିକିତ୍ସା ହୋଇପାରିବ ନାହିଁ ବୋଲି କହି ରୋକଠୋକ ମନା କରିଦେଇଥିଲେ। ଏହାର ଚିକିତ୍ସା କେବଳ କଟକ ବଡ଼ ମେଡିକାଲରେ ହିଁ ହୋଇପାରିବ ବୋଲି କହିଥିଲେ ଡାକ୍ତର।
ଆଜ୍ଞା, ଆମେ ତ ନଥିବା ଲୋକ, ପାପଡ଼ାହାଣ୍ଡି ନେରଲୁ। ପାପଡ଼ାହାଣ୍ଡି ତାନୁ ବୋଲେ ନବରଙ୍ଗପୁର ନିଆ ବୋଲଲେ। ନବରଙ୍ଗପୁର ଅଲ୍ଟ୍ରାସାଉଣ୍ଡ କରିଦେବା, ଏମିତି କରିବା, ଜଣା ପଡ଼ିଯାଇସି, ପାଣି କାଟିଦେବା ବୋଲଲାକେ ନବରଙ୍ଗପୁର ନେଲୁ। ନବରଙ୍ଗପୁର ନେବାରେ କୋରାପୁଟ ଯା ବୋଲଲା। କୋରାପୁଟ ତାନ ଗଲୁ ଆଜ୍ଞା। କୋରାପୁଟ ତାନୁ କଟକ ଯା ବୋଲଲେ। ଆମେ ତ ନଇବା ଲୋକ, କନ୍ଥିରେ ପଇସା ପତ୍ର ନାଇଁ ବୋଲତେ ପଳାଇ ଆଇଲୁ ଘରେ ଆମର।